ଆଚ୍ଛା, ୟା ପୂର୍ବରୁ କ୍ରାଇମବ୍ରାଞ୍ଚ ଆପଣଙ୍କୁ ପଚରାଉଚରା କରିଥିଲା? ଯେତେବେଳେ ଘଟଣା ଘଟିଥିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିଲା, ସେଇ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଆପଣଙ୍କୁ ପଚରାଉଚରା କରିଥିଲା କି?
ନା, ପଚରା ଉଚରା କରିନି।
ସେଥିରେ କିଛି କରାଯାଇନଥିଲା?
ନା।
ପ୍ରଥମ ଥର ଆଜି ପଚରା।
ଫାର୍ଷ୍ଟ ଟାଇମ୍ ପୁଲିସ ମାରିଲା, ଏଟା ସ୍ପଷ୍ଟ ହେଇଗଲା। ହଁ, ଏଟା ଆପଣ ଦେଖୁଛନ୍ତି, ଜଣେ ଯଦି ପୁଲିସ ବାଲା ମାରି ନଥିବ ବୋଲେ ଏମିତି କାହିଁକି କରିବ? ସେ ହାୱାରେ ଫାୟାରିଂ କାହିଁକି କରିବ? ଯଦି ପୁଲିସ ବାଲା ନାଇଁ କରିବ, ପୁଲିସ ତ ସେଭ୍ କରିବ ନା। ପୁଲିସ କହିବ କି ମୁଁ ଲେଫ୍ଟ ରାଇଟ୍ କରିକି ସମସ୍ତଙ୍କୁ ମାରିଦେବି ବୋଲିକି?
ଆଚ୍ଛା, ଆଜି କ୍ରାଇମବ୍ରାଞ୍ଚ କଣ କଣ ପଚାରିଲେ ଆପଣଙ୍କୁ?
ହେଇ, ଆପଣଙ୍କୁ ଯେଉଁ ବିଷୟରେ କହିଲି ସେଇଟା ପଚରାଲା କ୍ରାଇମବ୍ରାଞ୍ଚ, ଆଉ କଣ ପଚରାଇବ? ଏକ୍ସଟ୍ରା କିଛି ନାହିଁ।
ଯେ ତୁମେ କାହିଁକି ବନ୍ଧୁକ ଇଏ କଲ ବୋଲି?
ସମସ୍ତ ସବୁ ଜିନିଷ ଆପଣଙ୍କୁ ଯୋଉ ଜିନିଷଟା ବୟାନ ଦଉଛି ମୁଁ, ସେଇ କ୍ରାଇମବ୍ରାଞ୍ଚଟା ରେକର୍ଡ କରିଛନ୍ତି।
ପାଖାପାଖି କେତେ ସମୟ କ୍ରାଇମବ୍ରାଞ୍ଚ ଆପଣଙ୍କୁ ପ୍ରଶ୍ନ ପଚାରିଲା? କେତେ ପ୍ରକାରର ପ୍ରଶ୍ନ ପଚାରିଥିବ ଅନୁମାନ?
ଏଇ 3-4 ଘଣ୍ଟା ହେଇଥିବ, ଆଉ କଣ।
2 ଘଣ୍ଟା ଖଣ୍ଡ।
ହଁ।
କେତେ କ୍ୱେଶ୍ଚନ ପଚାରିଲା?
ଥିବ କ୍ୱେଶ୍ଚନ ଏଇ 10-12ଟା। 10।
ଜଣେ ଅଧିକାରୀ ପଚାରୁଥିଲେ କି ନା ଦୁଇ ଜଣ ପଚାରୁଥିଲେ?
ଦୁଇ ଲୋକ।
କିଛି ଭିଡିଓଗ୍ରାଫି ହଉଥିଲା କି ପ୍ରଶ୍ନର?
ସାର୍, ଗୋଟେ ମ୍ୟାଡାମ। ନା, ଭିଡିଓଗ୍ରାଫି କିଛି ନାହିଁ, ଲେଖୁଥିଲେ ପ୍ରଶ୍ନ।
ପ୍ରଶ୍ନ ପଚାରୁଥିଲେ। ଆପଣ ଯାହା କହୁଥିଲେ ତାଙ୍କୁ ସବୁ ଲିପିବଦ୍ଧ ଲେଖୁଥିଲେ ସବୁ ସେଗୁଡ଼ା ଉତ୍ତର ଲେଖୁଥିଲେ ସବୁ?
ଏଟା। ଆଜ୍ଞା।
ତାପରେ ଆପଣଙ୍କୁ କହିଲେ କି, ଆଚ୍ଛା, ୟା ପୂର୍ବରୁ କ୍ରାଇମବ୍ରାଞ୍ଚ ଆପଣଙ୍କୁ ପଚରାଉଚରା କରିଥିଲା? ଯେତେବେଳେ ଘଟଣା ଘଟିଥିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିଲା, ସେଇ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଆପଣଙ୍କୁ ପଚରାଉଚରା କରିଥିଲା କି?
ନା, ପଚରା ଉଚରା କରିନି।
ସେଥିରେ କିଛି କରାଯାଇନଥିଲା?
ନା।
ପ୍ରଥମ ଥର ଆଜି ପଚରା।
ଫାର୍ଷ୍ଟ ଟାଇମ୍।
ଆଜି କ୍ରାଇମବ୍ରାଞ୍ଚ ଡାକିଥିଲା ଆପଣଙ୍କୁ ନା ପୋଲିସ ଡାକିଥିଲା ଆସ ବୋଲି ଏଇ ସମୟରେ ଥାନାକୁ?
କ୍ରାଇମବ୍ରାଞ୍ଚ ଆମକୁ ଡାକା ହେଇଥିଲା।
ଆଚ୍ଛା, ଆଜି ଆସ ବୋଲି?
ହଁ, 2 ଦିନ ଆଗରୁ ଡେଟ୍ ଦେଇଥିଲେ।
ଡେଟ୍, 2 ଦିନ ଡେଟ୍ ଦେଇଥିଲେ। ଆଉ କିଛି ଡକ୍ୟୁମେଣ୍ଟ, କିଛି କାଗଜପତ୍ର କିଛି ମାଗିଥିଲା କି କ୍ରାଇମବ୍ରାଞ୍ଚ?
ନା, କିଛି ନାହିଁ।
ଆଚ୍ଛା, ଆପଣ ସେତେବେଳେ ବିଜେଡିର କଣ ରହିଥିଲେ, କୋଉ ପଦରେ?
ବିଜୁ ଛାତ୍ର ଜନତା ଦଳ ସଭାପତି, ଟାଉନ ସଭାପତି, ବଜାର।
ବ୍ରଜରାଜନଗର ଟାଉନ, ବ୍ରଜରାଜନଗର ବିଜୁ ଜନତା ଦଳ ଛାତ୍ର ସଭାପତି ରହିଥିଲେ ଆପଣ?
ଆଜ୍ଞା।
ବୋଧହୁଏ ସେଇଥିପାଇଁ ନବ ଦାସଙ୍କର ଖୁବ ପାଖାପାଖି ଲୋକ ଆପଣ ଥିଲେ।
ୟେସ୍, ଦାଦାକୁ ଆମେ ବହୁତ ଭଲ ପାଉଥିଲୁ।
ବର୍ତ୍ତମାନ ଆପଣ ଭାବୁଛନ୍ତି ଏଇ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ, ଉଦ୍ଦେଶ୍ୟ କଣ ଅପରାଧର ସେଟା ପଦାକୁ ଆସିବ? କାରଣ ଏପର୍ଯ୍ୟନ୍ତ ଗୋପାଳକୁ ଯଦି ଆରେଷ୍ଟ କରାହେଇଛି, ହତ୍ୟାକାଣ୍ଡର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଆପଣମାନେ କଣ ଭାବୁଛନ୍ତି?
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚ ହିଁ ବତେଇ ପାରିବ, ଆମେ କେମିତି ଜାଣିବୁ ସାର୍?
ଆଶା କରୁଛନ୍ତି ସତ୍ୟ ଉନ୍ମୋଚିତ ହେବ?
ଯେନ୍ଟା ବି ସତ୍ୟ ସାମ୍ନାରେ ଆସିଲେ ସମସ୍ତେ ଜାଣିବେ, ଆଉ କଣ।
ଶେଷ ପ୍ରଶ୍ନ, ଆପଣ କହୁଛନ୍ତି ନବ ଦାସଙ୍କ ବହୁତ ଆପଣ ଅନ୍ତରଙ୍ଗ କ୍ଲୋଜ ଥିଲେ, କଣ କାରଣ ହେଇପାରେ ନବ ଦାସଙ୍କ ଭଳି ଜଣେ ଏଠି ଦବଦବା ଥିବା ଲୋକଙ୍କର ସମସ୍ତଙ୍କ ଉପସ୍ଥିତିରେ, କର୍ମୀଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ କିପରି ଏମିତି ଘଟଣା ଘଟିଲା? କାରଣ କଣ ହେଇପାରେ?
ଦାଦାର ମୋ ଜାଣିବାରେ ବଜାରନଗରରେ ଦାଦାର କେହି ଦୁଶ୍ମନ ନଥିଲେ। ବଜାରନଗରରେ ସେ ଆସିଥିଲେ ସେ ବଜାରନଗର ବିକାଶ କରବାର ଲାଗି, ହେତାର ଲାଗି ସେ ଭାଇସ୍
ଗୋପାଳ ନିଜେ ମାରିଥିବ, ତା ପଛରେ ଆଉ କିଏ ଥିବେ ଲାଗୁଛି?
ତା କେମିତି କହିବ? ସେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ସେମାନେ ବତେଇବେ।
ଆଚ୍ଛା, କିନ୍ତୁ ଏଇଟା ଗୋଟେ ଅସମ୍ଭବ ଭଳିଆ ମାନେ ଲାଗୁଛି ଏଇଥିପାଇଁ, ସାଧାରଣ ଜଣେ ଏଏସ୍ଆଇ ନବ ଦାସଙ୍କ ଭଳି ଜଣେ ହେଭି ୱେଟ୍ ନେତାଙ୍କୁ ସମସ୍ତଙ୍କ ଉପସ୍ଥିତିରେ, ଦାଟୁ ନିଜ ଅଞ୍ଚଳରେ ବ୍ରଜରାଜନଗର, ଅଲଗା ଜିଲ୍ଲା ବା ଅଲଗା ଅଞ୍ଚଳ କି କୌଣସି ଏକୁଟିଆ ଜାଗା ହେଇଥିଲେ ଭିନ୍ନ କଥା ହେଇଥାନ୍ତା, ଜଣେ ସାହସ କେମିତି କରିବ?
ଦେଖନ୍ତୁ, ଏଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ଯୋଉଟା ଏଟା ସାମ୍ନାକୁ ଆସିବ, ଏଟା ସମସ୍ତେ ଜାଣୁଛନ୍ତି କି ଚାହୁଁଛନ୍ତି କି ସମସ୍ତେ ଜାଣିବାର ଲାଗି କି କଣ ହଉଛି ବୋଲିକରି, କଣ ହେଇଥିଲା, ସେ ସମସ୍ତେ ଜାଣିବାର ଲାଗି ଏଟା ରେଡି ଅଛନ୍ତି।
ସେତେ ଉନ୍ମୋଚିତ। ଧନ୍ୟବାଦ।
ଠିକ।